ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପାଇଁ ହେବ ଉପନିର୍ବାଚନ। 771ଟି ୱାର୍ଡରେ ପଡ଼ିବ ଭୋଟ। ସବୁ ଦଳ ପାଇଁ ପ୍ରଥମ ଏସିଡ୍ ଟେଷ୍ଟ। ରାଜ୍ୟର ପଞ୍ଚାୟତ ସ୍ତରରେ ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ଉପନିର୍ବାଚନ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରାଥମିକ ପଦକ୍ଷେପ। ସେଥିମଧ୍ୟରୁ ପାଞ୍ଚଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ, 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ହେବ। ସେହିଭଳି 771ଟି ୱାର୍ଡରେ ନୂତନ ଭାବେ ନିର୍ବାଚନ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିବାରୁ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ ବନ୍ଦ ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସମ୍ପୃକ୍ତ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ଉକ୍ତ ୱାର୍ଡଗୁଡ଼ିକୁ ଅଣସଂରକ୍ଷିତ କରାଯିବା ପରେ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ସଚିବଙ୍କ ସୂଚନା ଅନୁଯାୟୀ, ଉକ୍ତ ୱାର୍ଡଗୁଡ଼ିକ ପାଇଁ ଏପ୍ରିଲ 17ରୁ 22 ତାରିଖ ମଧ୍ୟରେ ନିର୍ବାଚନ ଅଧିକାରୀମାନେ କେନ୍ଦ୍ର ନିର୍ବାଚନ ଆୟୋଗ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରୁ ସମ୍ପୃକ୍ତ ୱାର୍ଡ ୱାରି ଭୋଟର ତାଲିକା ପ୍ରସ୍ତୁତ କରିବେ। ନମ୍ବର 2, ପୁରୀରେ ଆରମ୍ଭ ହେଲା ନଡ୍ଡାଙ୍କ ପାଠଶାଳା। ସରକାର ସଂଗଠନ ସୁସମ୍ପର୍କକୁ ନେଇ 14ଟି ବିନ୍ଦୁ ଉପରେ ଗୁରୁତ୍ୱ। ପୁରୀରେ ଆରମ୍ଭ ହେଲା ନଡ୍ଡାଙ୍କ ପାଠଶାଳା। 2 ଦିନିଆ ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ କଲେ ଜେପି ନଡ୍ଡା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିରକୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ଘାଟନ କରିଥିବା ବେଳେ ସାମିଲ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ସାଂସଦ, ବିଧାୟକ ଓ ମନ୍ତ୍ରୀମାନଙ୍କ କ୍ଲାସ୍ ନେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟିପ୍ସ ଓ ଟାସ୍କ ଦେଲେ ନଡ୍ଡା। ସରକାର ସଂଗଠନ ସମ୍ପର୍କକୁ ନେଇ 14ଟି ବିନ୍ଦୁ ଉପରେ ଗୁରୁତ୍ୱ। ବିଧାୟକ, ସାଂସଦ, ମନ୍ତ୍ରୀ ବୋଲି ଗର୍ବ ଓ ଅହଙ୍କାର କରନି। ଗ୍ରୁପିଜିୟମ, ଚାପୁଲୁସି ଛାଡ଼ି ପ୍ରଥମେ ନିଜ ବ୍ୟକ୍ତିତ୍ୱ ତିଆରି କର। ଗ୍ରାଉଣ୍ଡ, ଅଙ୍ଗନବାଡ଼ି ଓ ମେଡିକାଲକୁ ଯାଇ ଅଧଘଣ୍ଟାଏ ବସ। ଅଫିସରଙ୍କ ସହ ଭଲ ସମ୍ପର୍କ ରଖି କାମ ଆଦାୟ କରିବା ଶିଖ। ସଂଗଠନ କିପରି ବୃଦ୍ଧି ହେବ, ସେ ଦିଗରେ ଦୃଷ୍ଟି ଦିଅ, କହିଲେ ନଡ୍ଡା। ନମ୍ବର 3, ବସ୍ ଧର୍ମଘଟ ପ୍ରତ୍ୟାହୃତ, ଘୋଷଣା କଲା ଘରୋଇ ବସ୍ ମାଲିକ ସଂଘ। ଧର୍ମଘଟ ପ୍ରତ୍ୟାହାର କଲା ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଘରୋଇ ବସ୍ ମାଲିକ ସଂଘର ଦାବିକୁ ନେଇ ଆଲୋଚନା ହୋଇଥିଲା। ତେବେ ଏନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି ଯେ ଲକ୍ଷ୍ମୀ ବସ୍ ଗୁଡ଼ିକ ବ୍ଲକରୁ ଜିଲ୍ଲାକୁ ଚଲା ନ ଯିବା ସରକାର ମାନି ନେଇଥିବା ବେଳେ ପ୍ରାଥମିକ ଭାବରେ ଗଜପତି, ଭବାନୀପାଟଣା, ରାୟଗଡ଼ାରେ ଚାଲୁଥିବା ଲକ୍ଷ୍ମୀ ବସ୍ ଗୁଡ଼ିକ ପଞ୍ଚାୟତରୁ ବ୍ଲକକୁ ଚାଲୁଛି। ଆଗକୁ ନବରଙ୍ଗପୁର ଏବଂ କୋରାପୁଟରେ ମଧ୍ୟ ଲକ୍ଷ୍ମୀ ବସ୍ ପଞ୍ଚାୟତରୁ ବ୍ଲକକୁ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ଏହାବାଦ ଘରୋଇ ବସ୍ ମାଲିକ ସଂଘ ଏବଂ ସରକାରଙ୍କର କିଛି ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି, ଯେଉଁ କମିଟି ମୋ ବସ୍ର ରିଭ୍ୟୁ କରି ଆସନ୍ତା 7 ଦିନ ମଧ୍ୟରେ ଏକ ବୈଠକ ବସି ମୋ ବସ୍ ଚଳାଚଳ ରୁଟ୍କୁ ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 4, ରାଜ୍ୟପାଳ ପଠାଉଥିବା ବିଲ୍ ସମ୍ପର୍କରେ 3 ମାସ ମଧ୍ୟରେ ବିଚାର କରିବେ ରାଷ୍ଟ୍ରପତି। ବିଲ୍ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟପାଳ ପଠାଉଥିବା ବିଲ୍ ସମ୍ପର୍କରେ 3 ମାସ ମଧ୍ୟରେ ବିଚାର କରିବେ ରାଷ୍ଟ୍ରପତି। ପ୍ରଥମ ଥର ଲାଗି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ବିଲ୍ ସମ୍ପର୍କରେ ତାମିଲନାଡୁ ରାଜ୍ୟପାଳଙ୍କୁ ପୂର୍ବରୁ ଭର୍ତ୍ସନା କରିଥିଲେ ସର୍ବୋଚ୍ଚ ଅଦାଲତ। ବିଧାନସଭାରେ ଗୃହୀତ ବିଲ୍କୁ ରାଜ୍ୟପାଳ ପକାଇ ରଖିପାରିବେ ନାହିଁ ବୋଲି କହିଥିଲେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଜେବି ପାର୍ଦିବାଲା ଓ ଆର୍ ମହାଦେବନଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଧାରା 201 ଅନୁସାରେ ରାଷ୍ଟ୍ରପତି ବିଭିନ୍ନ ବିଲ୍ ସମ୍ପର୍କରେ ନିଷ୍ପତ୍ତି ନେବା ଜରୁରୀ। ସୁପ୍ରିମକୋର୍ଟ ଆହୁରି କହିଛନ୍ତି, ରାଷ୍ଟ୍ରପତିଙ୍କ ନିକଟରେ ପକେଟ ଭିଟୋ କ୍ଷମତା ନାହିଁ ଏବଂ କୌଣସି ବିଲ୍କୁ ସେ ଅନୁମତି ଦେବେ କିମ୍ବା ଏହାକୁ ସ୍ଥଗିତ ରଖିବେ। ନମ୍ବର 5, ସ୍କୁଲ ଶିକ୍ଷାରୁ ଦୂରରେ ଥିବା ପିଲାମାନଙ୍କୁ ଚିହ୍ନଟ କରିବାକୁ ରାଜ୍ୟପାଳମାନଙ୍କୁ ଅନୁରୋଧ। ଏପ୍ରିଲ 1ରୁ ଆରମ୍ଭ ହୋଇଛି ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷରେ 6ରୁ 14 ବର୍ଷ ବୟସର କେଉଁ ପିଲାମାନେ ନାମ ଲେଖାଇ ନାହାନ୍ତି, କେଉଁମାନେ ଅଧାରୁ ପାଠପଢ଼ା ଛାଡ଼ି ଡ୍ରପ୍ ଆଉଟ୍ ହେଉଛନ୍ତି, ତାର ରିପୋର୍ଟ ଦେବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଶିକ୍ଷାବର୍ଷ ଆରମ୍ଭ ସହିତ 2 ତାରିଖରୁ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଓ ଉତ୍ସବ କରାଯାଇଛି। ନୂଆ କରି ସ୍କୁଲରେ ପିଲାଙ୍କ ନାମ ଲେଖାଯାଇଛି। ଏହି ଭବ୍ୟ ଆୟୋଜନରେ ଅଭିଭାବକ, ସ୍ଥାନୀୟ ଜନପ୍ରତିନିଧି, ନାଗରିକ ସମାଜ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଥିଲା। ଶିକ୍ଷା ଅଧିକାର ଆଇନ 2009 ଓ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ 5 ବର୍ଷରୁ 6 ବର୍ଷ ପିଲାଙ୍କୁ ଶିଶୁ ବାଟିକା, 6 ବର୍ଷରୁ ଅଧିକ ବର୍ଷର ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାର ନିୟମ ରହିଛି। ଜାତୀୟ ଶିକ୍ଷାନୀତି 2020ର ଲକ୍ଷ୍ୟ ରହିଛି ସମସ୍ତ ଶିଶୁଙ୍କୁ ଶିକ୍ଷାଦାନ। ତେବେ କେଉଁ ଶିଶୁମାନେ ନାମଲେଖାରୁ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ଚିହ୍ନଟ କରାଯିବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି ଯେ କେନ୍ଦ୍ର ସରକାର ଡ୍ରପ୍ ଆଉଟ୍ ପରିଚାଳନା ଓ ସ୍କୁଲ ଶିକ୍ଷାରୁ ଦୂରରେ ଥିବା ପିଲାଙ୍କୁ ଚିହ୍ନଟ କରି ରିପୋର୍ଟ ଦାଖଲ କରାଯିବ। ନମ୍ବର 6, ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରଥମ ପର୍ଯ୍ୟାୟ ସର୍ତ୍ତାବଳୀରେ ଦୁଇ ଦେଶ ସହମତ। ଭାରତ ଓ ଆମେରିକା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ସର୍ତ୍ତାବଳୀରେ ଦୁଇ ଦେଶ ସମ୍ମତି ପ୍ରକାଶ କରିଛନ୍ତି। ଏନେଇ ଜଣେ ବାଣିଜ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଆଗାମୀ 90 ଦିନ ମଧ୍ୟରେ ଏହି ବାଣିଜ୍ୟ ଚୁକ୍ତିର ରୂପରେଖ ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଶେଷ ସୁଦ୍ଧା ଭାରତ ଆମେରିକା ସହ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ କରିବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ଭାରତ ଆମେରିକା ମଧ୍ୟରେ 191 ବିଲିୟନ ଡଲାର ଦ୍ୱିପାକ୍ଷିକ ବାଣିଜ୍ୟ ହେଉଥିବା ବେଳେ ଏହାକୁ 2030 ସୁଦ୍ଧା 500 ବିଲିୟନ ଡଲାରରେ ପହଞ୍ଚାଇବାକୁ ଭାରତ ଲକ୍ଷ୍ୟ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 75ଟି ଦେଶ ମଧ୍ୟରେ ପାଲଟା ଶୁଳ୍କ ଲଗାଇବା ପରେ ବାଣିଜ୍ୟ ଚୁକ୍ତି ଆଲୋଚନାରେ ଭାରତ ଅନ୍ୟ ଦେଶଠାରୁ ବହୁତ ଆଗରେ ରହିଛି। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି ଯେ ଆମେରିକା ସହିତ ଆଲୋଚନା କ୍ଷେତ୍ରରେ ଭାରତ ପ୍ରଥମେ ଆଭିମୁଖ୍ୟ ସହିତ ଆଗକୁ ବଢ଼ୁଛି ଓ ସରକାର ଜାତୀୟ ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଅପେକ୍ଷା ନେଉଛନ୍ତି। ନମ୍ବର 7, 2026 ଶେଷରେ ଷ୍ଟାରସିପ୍ରେ ମଙ୍ଗଳକୁ ଯିବେ ରୋବୋ, ପୋଷ୍ଟ କରି ସୂଚନା ଦେଲେ ମସ୍କ। 2026 ଶେଷ ସୁଦ୍ଧା ଅପ୍ଟିମସ୍ ରୋବୋଙ୍କୁ ମଙ୍ଗଳ ଗ୍ରହକୁ ନେବ ଷ୍ଟାରସିପ୍। ଟେସ୍ଲା ଏହି ରୋବୋ ନିର୍ମାଣ କରୁଛି। ସ୍ପେସ୍ ଏକ୍ସ ପ୍ରତିଷ୍ଠାତା ଏଲନ୍ ମସ୍କ ଏନେଇ ଖୁବ୍ ଆଶାବାଦୀ। ମସ୍କ ଏକ୍ସ ପୋଷ୍ଟରେ ଏ ବିଷୟରେ ସୂଚନା ଦେଇଛନ୍ତି। ଉଭୟ ଚନ୍ଦ୍ର ଓ ମଙ୍ଗଳ ଉପରେ ଫୋକସ୍ ଏବଂ ଲାଲ ଗ୍ରହକୁ ଆମେରିକୀୟ ମହାକାଶଚାରୀଙ୍କୁ ପଠାଇବାକୁ ନାସା ପ୍ରାଥମିକତା ଦେବ ବୋଲି ଟ୍ରମ୍ପ ସ୍ପଷ୍ଟ କରିବାର କିଛି ଘଣ୍ଟା ପରେ ମସ୍କ ଏହା ଘୋଷଣା କରିଛନ୍ତି। ମସ୍କଙ୍କ ସ୍ପେସ୍ ଏକ୍ସ ଚନ୍ଦ୍ର ଏବଂ ତାପରେ ମଙ୍ଗଳ ଗ୍ରହକୁ କାର୍ଗୋ ଓ ମାନବ ପଠାଇବାକୁ ଷ୍ଟାରସିପ୍ ସୁପର ହେଭି ଯାନ ନିର୍ମାଣ କରୁଛି। କମ୍ପାନୀ ଆଗାମୀ କିଛି ସପ୍ତାହରେ ଏହି ଯାନର ନବମ ଉଡ଼ାଣର ପରୀକ୍ଷା ପାଇଁ ପ୍ରସ୍ତୁତ ଚଳାଇଛି। ଏଥିରେ ଷ୍ଟାରସିପ୍ ଇଞ୍ଜିନକୁ ମହାକାଶରେ ପୁନଃ ପ୍ରଜ୍ୱଳିତ ଓ ଅବତରଣ ପରୀକ୍ଷା କରାଯିବ। ସ୍ପେସ୍ ଏକ୍ସ ପୁନଃ ବ୍ୟବହାର ଯୋଗ୍ୟତାର କଳାରେ ସଫଳତାର ସହ ହାସଲ କରିଛି। ଏହାର ସୁପର ହେଭି ରକେଟ୍ ମହାକାଶକୁ ଷ୍ଟାରସିପ୍ ଉତ୍କ୍ଷେପଣ ପରେ ଦୁଇଥର ସଫଳତାପୂର୍ବକ ଅବତରଣ କରିଛି। ନମ୍ବର 8, 24 ଘଣ୍ଟାରେ ଛଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା। ରାଜ୍ୟରେ ଆହୁରି 7 ଦିନ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଉପକୂଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନେଇ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ ଓ କଳାହାଣ୍ଡି। ବିଶେଷ କରି ଏହିସବୁ ଜିଲ୍ଲାରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଆଜି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ ପୁରୀକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। 14ରେ ବର୍ଷାର ପରିମାଣ ବଢ଼ିବା ସହ 17 ଯାଏଁ ବର୍ଷା ଜାରି ରହିବ ବୋଲି ବିଭାଗ ପୂର୍ବାନୁମାନ କରିଛି। ସେପଟେ 4ରୁ 5 ଦିନ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ନମ୍ବର 9, ଓଡ଼ିଶା ଯାତ୍ରୀ ସହ ମିଶିବ ଆମ ବସ୍ ଆପ୍, ସହଜ ହେବ ଟିକେଟ୍ ବୁକିଂ। ଜଣେ ପର୍ଯ୍ୟଟକ ଖାଲି ଅଟୋ କି କାର୍ ନୁହେଁ, ଆମ ବସ୍ ପାଇଁ ଟିକେଟ୍ କାଟିପାରିବ। ଏହି ଲକ୍ଷ୍ୟରେ ଓଡ଼ିଶା ଯାତ୍ରୀ ଆପ୍ ସହ ମିଶିବାକୁ ଯାଉଛି ଆମ ବସ୍ ଆପ୍ ଓ ଓଟିଡିସି ପର୍ଯ୍ୟଟନ ଟିକେଟିଂ ପ୍ଲାଟଫର୍ମ। ଏମିତିକି ଓଟିଡିସି ତରଫରୁ ବିଭିନ୍ନ ପର୍ଯ୍ୟଟନୀ ସ୍ଥଳରେ ଥିବା ବୋଟିଂ ପାଇଁ ମଧ୍ୟ ଟିକେଟ୍ କରିହେବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ଯାତ୍ରୀଙ୍କୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶା ଯାତ୍ରୀ ପାଇଁ ସୁପର ଆପ୍ ବନାଯିବ। ଲୋକମାନେ ଉକ୍ତ ଆପ୍ ଜରିଆରେ ଆମ ବସ୍ ସହ ବୋଟିଂ ପାଇଁ ଟିକେଟ୍ କାଟିପାରିବେ। ଯାତ୍ରୀଟିଏ ତାର ରାଇଡ୍ ବୁକ୍ କରିବା ପାଇଁ ସ୍ଥାନୀୟ ବସ୍ ଓ ପର୍ଯ୍ୟଟକମାନେ ସ୍ଥାନୀୟ ପର୍ଯ୍ୟଟନ ସ୍ଥାନ ପରିଦର୍ଶନ କରିବାର ସୁଯୋଗ ନେବେ। ଏହି ରାଇଡ୍ ସେବା ଆପ୍ ଆଗାମୀ ଦିନରେ ରାଜ୍ୟବ୍ୟାପୀ କାର୍ଯ୍ୟକ୍ଷମ ହେବ। ନମ୍ବର 10, ଜାମ୍ମୁ କାଶ୍ମୀର ଏନକାଉଣ୍ଟରରେ ତିନି ଆତଙ୍କବାଦୀ ନିପାତ, ସର୍ଚ୍ଚ ଅପରେସନ ଜାରି।
ଜମ୍ମୁ କାଶ୍ମୀରର କିସ୍ତୱାରା ଜିଲ୍ଲା ଚତ୍ରୁ ଜଙ୍ଗଲରେ ଶୁକ୍ରବାର ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ତିନି ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରେ ଜୈଶ କମାଣ୍ଡର ସୈଫୁଲ୍ଲା ରହିଛି। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 9 ତାରିଖରେ ସମ୍ପୃକ୍ତ ଜଙ୍ଗଲ ଅଞ୍ଚଳରେ କିଛି ଆତଙ୍କବାଦୀଙ୍କ ଗତିବିଧି ସମ୍ପର୍କରେ ସେନାକୁ ସୂଚନା ମିଳିଥିଲା। ଏହାପରେ ସୁରକ୍ଷା ବାହିନୀ ପକ୍ଷରୁ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ସୁରକ୍ଷାକର୍ମୀଙ୍କୁ ସାମିଲ କରାଯିବା ସହ ଡ୍ରୋନ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ନିକଟବର୍ତ୍ତୀ ଗାଁରେ ହାଇ ଆଲର୍ଟ ଜାରି କରାଯାଇଥିଲା। ସ୍ଥାନୀୟ ଲୋକଙ୍କୁ ସନ୍ଦିଗ୍ଧଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେବାକୁ ଅନୁରୋଧ କରାଯାଇଥିଲା। ଗତ 3 ଦିନ ଧରି ଗୁଳି ବିନିମୟ ପରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ନମ୍ବର 11, 19ରେ ବିଜେଡିରେ ସଭାପତି ନିର୍ବାଚନ। ଆସନ୍ତା 19ରେ ବିଜେଡି ସଭାପତି ନିର୍ବାଚନ ହେବ। ଏଥର ନୂଆ ଢାଞ୍ଚାରେ ସଂଗଠନ ଗଢ଼ିବ ବିଜେଡି। ପୁଣି ନବୀନ ସଭାପତି ନିର୍ବାଚିତ ହେବେ କି ଆଉ କିଏ, ଏହାକୁ ନେଇ ବଢ଼ୁଛି ଚର୍ଚ୍ଚା। ଅନ୍ୟପକ୍ଷେ 19 ତାରିଖ ପରେ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବ। ଦଳରେ ରାଜନୈତିକ ବ୍ୟାପାର କମିଟି ଗଢ଼ାଯିବ। ଏହି କମିଟିରେ କିଛି ବରିଷ୍ଠ ନେତା ରହିବେ। ବିବାଦୀୟ ନେତା କମିଟିରେ ରହିବା ସମ୍ଭାବନା କମ୍ ରହିଥିବା ସୂଚନା ରହିଛି। ଦଳରେ ନମ୍ବର 2 ନେଇ ନାଁ ଘୋଷଣା ହୋଇପାରେ। ଏହି ରେସ୍ରେ ତିନି ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ନମ୍ବର 12, ଖୁବ୍ ଶୀଘ୍ର ମୋଦିଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ, ମୁସଲିମ ଚେହେରାକୁ ନେଇ ବଢୁଛି ଚର୍ଚ୍ଚା। ବର୍ତ୍ତମାନ ଭାରତରେ ୱାକଫ ସଂଶୋଧନ ଆଇନ 2025 ଏବଂ ମୁସଲିମ ସମ୍ପ୍ରଦାୟ ସହିତ ଜଡ଼ିତ ବିଭିନ୍ନ ଆଲୋଚନାକୁ ନେଇ ରାଜନୀତି ସରଗରମ ରହିଛି। ଏହି ସମୟରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମୁସଲିମ ଚେହେରା ନଥିବା ପ୍ରସଙ୍ଗ ପୁଣି ଥରେ ଉଠିବା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଗୋଟିଏ ବି ମୁସଲିମ ମୁହଁ ନଥିବା ନେଇ ବିରୋଧୀ ଦଳ ପକ୍ଷରୁ ପ୍ରାୟତଃ ସମାଲୋଚନା କରାଯାଏ। ତଥାପି ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ମେ ଏବଂ ଜୁଲାଇ ମଧ୍ୟରେ ହେବାକୁ ଥିବା କ୍ୟାବିନେଟ୍ ପୁନର୍ଗଠନରେ ଏହି ସମସ୍ୟାର ସମାଧାନ କରିବାକୁ ବିଚାର କରୁଥିବା ଜଣାପଡ଼ିଛି। ଦଳୀୟ ସୂତ୍ରକୁ ଉଦ୍ଧୃତ କରି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ କହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାସମାଣ୍ଡା ସମ୍ପ୍ରଦାୟର ଜଣେ ମୁସଲିମ ସଦସ୍ୟଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଚାର କରୁଛନ୍ତି। ନମ୍ବର 13, ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରେଳ ଷ୍ଟେସନରେ ଚାଲୁ ରହିଥିବା ପୁନର୍ବିକାଶ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ଅମୃତ ଷ୍ଟେସନ ଯୋଜନା ଅଧୀନରେ ସମଗ୍ର ଓଡ଼ିଶାରେ ପ୍ରମୁଖ ରେଳ ଭିତ୍ତିଭୂମିକୁ ଆଧୁନିକୀକରଣ କରିବା ପାଇଁ ଭାରତୀୟ ରେଳର ପ୍ରତିବଦ୍ଧତାର ଏକ ଅଂଶ ଭାବେ ପୁରୀ ରେଳ ଷ୍ଟେସନର ପୁନର୍ବିକାଶର କାର୍ଯ୍ୟ ଅନ୍ତର୍ଭୁକ୍ତ। ତେବେ ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। 12ରୁ 16 ମାସ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା କାର୍ଯ୍ୟ ଶେଷ ହେବା ପରେ ରେଳ ଚଳାଚଳ ନେଇ ଆରମ୍ଭ ହେବ କାର୍ଯ୍ୟ। ପୁରୀ ଗସ୍ତରେ ଆସି ରେଳ ଷ୍ଟେସନର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ପରେ ଏଭଳି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନମ୍ବର 14, ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ, କହିଲେ ରାଜ୍ୟରେ ଲାଗୁ ହେବ ନାହିଁ ୱାକଫ ବିଲ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ, କହିଲେ ଆମ ସରକାର ନରେନ୍ଦ୍ର ମୋଦି ସରକାରଙ୍କ ଦ୍ୱାରା ଅଣାଯାଇଥିବା ୱାକଫ ବିଲ୍କୁ ରାଜ୍ୟରେ ଲାଗୁ କରିବ ନାହିଁ। ମୁର୍ଶିଦାବାଦରେ ହୋଇଥିବା ହିଂସାରେ ହିଂସାକାରୀଙ୍କୁ ଶାନ୍ତ ହେବା ପାଇଁ ଦେଇଥିବା ଭାଷଣରେ ମମତା କିଛି ଏପରି ଘୋଷଣା କରିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ ସେୟାର କରି ମମତା ବାନାର୍ଜୀ ଲେଖିଛନ୍ତି ଯେ ଏହି ନୂଆ ନିୟମ ଦିଗରେ ଆମେ ଆମ ସର୍ତ୍ତ ରଖିସାରିଛୁ। ଆମେ ଏହାକୁ ଆଦୌ ସମର୍ଥନ କରୁନାହୁଁ। ଆମ ରାଜ୍ୟରେ ଏ ନିୟମ କାର୍ଯ୍ୟକାରୀ କରାଯିବ ନାହିଁ। ତେଣୁ ଆପଣମାନେ ଆଉ ହିଂସା ବଢ଼ାନ୍ତୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସବୁ ଧର୍ମ ଓ ସମସ୍ତ ପ୍ରକାର ଲୋକଙ୍କୁ ନିବେଦନ କରୁଛି, ସେମାନେ ଦୟାକରି ଶାନ୍ତି ରକ୍ଷା କରନ୍ତୁ। ନମ୍ବର 15, ରାଜ୍ୟରେ 80ଟି ନୂତନ ଏମ୍ଆଇପି ଏବଂ 3000 ଚେକ୍ ଡ୍ୟାମ୍ ନିର୍ମାଣ ହେବ। ରାଜ୍ୟ ସରକାର ଜଳ ସଂରକ୍ଷଣ ଓ ପରିଚାଳନାକୁ ପ୍ରାଥମିକତା ଦେବା ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି। କେନାଲର ଶେଷ ମୁଣ୍ଡରେ ଥିବା ଚାଷୀଙ୍କ ପାଖରେ ଯେପରି ପାଣି ପହଞ୍ଚିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ବୃହତ, କ୍ଷୁଦ୍ର, ମଧ୍ୟମ ଉଠା ଜଳସେଚନ, ମେଗା ଲିଫ୍ଟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥାରେ ଜଳସେଚନ ଓ ଜଳ ପରିଚାଳନାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ରାଜ୍ୟର ସେଚ ସାମର୍ଥ୍ୟ ବୃଦ୍ଧିରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକର ଉଲ୍ଲେଖନୀୟ ଯୋଗଦାନ ରହିଛି। ଆଗାମୀ ଦିନରେ ଅଧିକରୁ ଅଧିକ ଏମ୍ଆଇପି ଏବଂ ଚେକ୍ ଡ୍ୟାମ୍ ଜରିଆରେ ରାଜ୍ୟର ଜଳସେଚନ ସାମର୍ଥ୍ୟ ବୃଦ୍ଧି କରିବାକୁ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ଗୁରୁତ୍ୱ ଦେଇଛନ୍ତି।
ନମ୍ବର 16, ଯେଉଁଦିନ ହୁଇସିଲ୍ ଫୁଙ୍କା ହେବ, ସେଇଦିନ ବିଜେଡି ଗୋଲ ହୋଇଯିବ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପୁଣି ଥରେ ବିଜୁ ଜନତା ଓ ଓଡ଼ିଶାରେ ପୂର୍ବତନ ସରକାରରେ ପାଞ୍ଚଟି ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି। ବରିଷ୍ଠ ବିଜେପି ନେତା କହିଛନ୍ତି, ମୁଁ ବିଜେଡି ନେତାଙ୍କୁ ସାହସ ଦେଇଛି, ସେଥିପାଇଁ ସମସ୍ତେ ତାଙ୍କ ନାଁରେ କହୁଛନ୍ତି। ଆହୁରି ଅଧିକ ନେତା କହିଲେ ସେ ଲୋକ ଏକ୍ସପୋଜ ହେବ। ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି, ତାକୁ ଛଡ଼ାଯିବା ଉଚିତ ନୁହେଁ। ଭିକେ ପାଣ୍ଡିଆନଙ୍କ ସହ ନବୀନଙ୍କ କେମିଷ୍ଟ୍ରି ମୁଁ ଜାଣିନି, କିନ୍ତୁ ଏତେ ସବୁ ହେଲା ପରେ ବି ନବୀନଙ୍କ ବୁଦ୍ଧି ଉଦୟ ହେଉନାହିଁ। ବହୁତ ଦିନର ସଞ୍ଚିତ କ୍ରୋଧ ଆଗାମୀ ଦିନରେ ବିଦ୍ରୋହର ରୂପ ଧାରଣ କରିବ। ବିଜେପି ନେତା ଜୟନାରାୟଣ ମିଶ୍ର ଅନେକ ସମୟରେ ବିଜେଡିକୁ ଟାର୍ଗେଟ କରିବା ସହିତ ହୁଇସିଲ୍ କଥା କହିଛନ୍ତି। ହୁଇସିଲ୍ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ ବୋଲି ଏକାଧିକ ଥର କହିଛନ୍ତି।